ତେବେ ସୀମାରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶାର କୋଟିଆ ପଞ୍ଚାୟତରେ ପୁଣି ଥରେ ଜୋର ଜବରଦସ୍ତ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର ସରକାର। ଓଡ଼ିଶାର ବିରୋଧ ସତ୍ତ୍ୱେ ଫେବୃଆରୀ ମାସରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ନିର୍ବାଚନ କରିସାରିଥିବା ବେଳେ ଆସନ୍ତା 8 ତାରିଖରେ ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବାକୁ ଆନ୍ଧ୍ର ଯୋଜନା କରୁଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଆଉ 10 ତାରିଖରେ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ କୋଟିସର ଏକ୍ସକ୍ଲୁସିଭ କପି କନକ ନ୍ୟୁଜ୍ ହାତରେ ଲାଗିଛି ଯେ ସାଲୁରୁ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୋଟିଆ ପଞ୍ଚାୟତର ଦୁଇଟି ଅଞ୍ଚଳରେ ସମିତି ସଭ୍ୟ ପଦବୀ ଏବଂ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ପଦବୀ ନିମନ୍ତେ ନିର୍ବାଚନ ହେବ। ତିନିଟି ପଞ୍ଚାୟତ ଫାଟୁ ସିନେରୀ, ଫଗୁଣ ସିନେରୀ, ତଳଗଞ୍ଜେଇ ପଦରରେ ଆଗାମୀ 8 ତାରିଖରେ ପଡ଼ିବ ଭୋଟ। ତେବେ କୋଟିଆକୁ ନେଇ ଉଭୟ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତଥାପି ଆନ୍ଧ୍ର ତାର ଏକତରଫା ଦାଦାଗିରି ଚଳାଇଛି।
ମୁଁ ୟାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି। ଯେହେତୁ ଏକ ଓଡ଼ିଶାର ଅଞ୍ଚଳ ଭିତରେ ସେମାନେ ବାରମ୍ବାର ଅନୁପ୍ରବେଶ କରିବା, ସୁପ୍ରିମକୋର୍ଟରେ କେସ୍ ମାମଲା ଯେତେବେଳେ ଚାଲି ଜାରି ରହିଛି ସେତେବେଳେ ଏଭଳି କାର୍ଯ୍ୟ କରିବା ଅନୁଚିତ। ତେଣୁ ବାରମ୍ବାର ଏଭଳି କଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜନସାଧାରଣ ସଜାଗ ହେବେ। ତେଣୁ ବର୍ତ୍ତମାନ ଆମେ ସର୍ବଦଳୀୟ ବୈଠକ ବି ଆମେ ଡାକୁଛୁ। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣ ଦଳଗତ ନିର୍ବିଶେଷରେ ମାଟି ପାଇଁ ଆମେ ସମସ୍ତେ ସଜାଗ ହେବା ଉଚିତ। ଜିଲ୍ଲା ପ୍ରଶାସନ ସେଥିପାଇଁ ପଦକ୍ଷେପ ନେବା ପାଇଁ ଆରମ୍ଭ କରିସାରିଲେଣି, କାର୍ଯ୍ୟ ଜାରି ରହିଛି। ଆମେ ଜନସାଧାରଣଙ୍କ ତରଫରୁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ।
ସେମାନେ ଯେଉଁ ଇଲେକ୍ସନ୍ କରୁଛନ୍ତି, 13 ଫେବୃଆରୀ ଅବସ୍ଥା ଅଲଗା ଥିଲା, ବର୍ତ୍ତମାନର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଲଗା। ମୁଁ ଭାବୁଛି ଏଥର ସେମାନେ ଯେମିତି ନିର୍ବିଘ୍ନରେ 13 ତାରିଖ ଇଲେକ୍ସନ୍ କରୁଥିଲେ, ଏଇଟା କରିପାରିବେ ନାହିଁ। ବର୍ତ୍ତମାନ ତ କୋଭିଡ଼ ଜନିତ କଟକଣା ଲାଗୁ ହୋଇଗଲାଣି ସବୁଆଡ଼େ। ତେଣୁ ଆମ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ମିଳିତ ଭାବରେ ଚିନ୍ତା କରିବେ କ'ଣ ଷ୍ଟ୍ରାଟେଜି କରିବେ। ମୁଁ ଭାବୁଛି ସେମାନଙ୍କ ପାଇଁ ସବୁଠୁ ସୁବିଧାଜନକ ଷ୍ଟ୍ରାଟେଜି ହେଉଛି ଟୁ ସିଲ୍ ଦି ବର୍ଡ଼ର।